ସୁବର୍ଣ୍ଣପୁର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ତଥା କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ସୁଇପରମାନଙ୍କ କରୋନା ଇନସେଣ୍ଟିଭ ଟଙ୍କା ଆଜି ଯାଏଁ ମିଳିନଥିବା ଅଭିଯୋଗ ହୋଇଛି। ଯାହାକି ମୋଟ 32 ଜଣ କର୍ମଚାରୀ ସ୍ୱାସ୍ଥ୍ୟକେନ୍ଦ୍ର ପରିବେଶକୁ ପରିଚ୍ଛନ୍ନ ରଖିବା ପାଇଁ ଦିନରାତି ନିଜ ଜୀବନକୁ ବାଜି ଲଗାଇ କାମ କରିଥିବା ବେଳେ ସରକାର ଘୋଷଣା କରିଥିବା 3 ମାସର ଇନସେଣ୍ଟିଭ ଟଙ୍କାକୁ ବର୍ଷେ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ଦେଉନାହାନ୍ତି। ସେପଟେ କିନ୍ତୁ ଟଙ୍କା ନ ଦେଇ ସେମାନଙ୍କର ଦସ୍ତଖତ କରିନେଇଥିବା ଅଭିଯୋଗ ହୋଇଛି।
ଗଲା ମାସ ମାର୍ଚ୍ଚ ମାସ ଆମେ କାମ କଲୁ 2020ରୁ। ଆମେ କରୋନା ପଇସା ଲାଗି କରୁଛୁ ଏଇଟା। ଆଉ ଆଗେ ସବୁ 3 ମାସ, 3 ଦିନ ମାସ ସିଗ୍ନେଚର୍ ବି ନେଇଛନ୍। ଆଉ ଅଫିସରେ ଗଲେ ଯେତେ କହିଲେ କହୁଛନ୍ ଏଇ ମାସେ, ସେ ମାସେ, 15 ଦିନ, 3 ଦିନ ଏନ୍ତା ଟାଇମ୍ ଦଉଛନ୍। ଆଉ ଯେତେ ଜାଗା ହେଲେ ଶୁଣବା ନାଇଁ କି ବୋଲବା ନାଇଁ କି। ହେଥିଲାଗି ଆମେ ଆମର କହିବ ଏଇଟା କଲେକ୍ଟର ଅଫିସଟା କହିଯାଇଛୁ ଏଇଟା।
ତେଣୁ ଏହାକୁ ନେଇ ବାରମ୍ବାର ଲିଖିତ ଓ ମୌଖିକ ଅଭିଯୋଗ କରିଥିଲେ ମଧ୍ୟ କର୍ତ୍ତୃପକ୍ଷ ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ସୁଇପରମାନେ। ଫଳରେ ସୋମବାର ଦିନ ବାଧ୍ୟ ହୋଇ ସମସ୍ତ ସୁଇପରମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ତୁରନ୍ତ ସେମାନଙ୍କର ପ୍ରାପ୍ୟ ନ ମିଳିଲେ ଆଗାମୀ ଦିନରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ସେ କରୋନାରେ ଡ୍ୟୁଟି କରୁଥିଲୁ ଏଇ ହସ୍ପିଟାଲରେ। ଆଉ ତିନି ଆମକୁ କରୋନାରେ ଇନସେଣ୍ଟିଭ୍ ପଇସା ମିଲ୍ବା ମିଲ୍ବା ବୋଇଲେ ବର୍ଷେ ହେଲାନ ନାଇଁ ମିଲବାର୍। ଆରୁ ଆମେ କି ସବୁବେଲେ ଲେଖି ଲେଖି କରି ଦେନୁ ସବୁ ଅଫିସର ମାନକେ, ଲେଖି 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 କରି ଦଉଛୁ। ସେମାନେ କହୁଛନ୍ କି ଆଜି ମିଲ୍ବା, କାଲ୍କେ ମିଲ୍ବା, ମାସେ ପରେ ମିଲ୍ବା, ସବୁବେଲେ କହୁଛନ୍, କେବେ ନାଇଁ ମିଲ୍ଲା। ବର୍ଷେ ହେଇଗଲା। ତାପରେ ନେକ୍ସଟ କରୋନା ଫେର୍ ହେଇଗଲାନ। ସେ ଫେର୍ ନେକ୍ସଟ କରୋନାରେ ବି ଆମକୁ ଡାକୁଛନ୍ତି କାମ କରାବାର୍ ଲାଗି, କାମ କରାବାର୍ ଲାଗି ଡାକୁଛନ୍ତି। ତାପରେ ନାଇଁ ଶୁଣିଲେ ଅଫିସ୍ ବାଲେ, ଯେତେବେଲେ ନାଇଁ ଶୁଣିଲେ ଆମର କଲେକ୍ଟର ଅଫିସ୍କେ ଆମେ ଦାବି କରବାର୍ ଲାଗି ଆସିଛୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।